ସିଦ୍ଧାର୍ଥ ଭକ୍ତିର ଲୋକପ୍ରିୟ କାର୍ଯ୍ୟକ୍ରମ ଭବିଷ୍ୟ ମାଳିକା। ଆଜି ଭବିଷ୍ୟ ମାଳିକାରେ ଆମେମାନେ ଶ୍ରବଣ କରିବା ଧନ୍ୟ ଧନ୍ୟ ସେ ଅଚ୍ୟୁତ, ସେ ଅଚ୍ୟୁତାନନ୍ଦ ମହାପୁରୁଷ ବଡ଼ ଅପୂର୍ବ। କାହୁଁ ସେ ଅପୂର୍ବ ଆଇଲେ, କିପରି ଏ ଧରାବକ୍ଷରେ ଅବତରଣ କରି ଅପୂର୍ବ ଲୀଳା ବିସ୍ତାର କଲେ, କିଭଳି ତାଙ୍କ ରଚିତ ଅପୂର୍ବ ମାଳିକା ତାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ବା ତାଙ୍କ ସମସାମୟିକ ଆହୁରି ଅନେକ ସିଦ୍ଧ ସନ୍ଥ ସାଧକ ମାଳିକା ରଚନା କଲେ। ମାଳ ମାଳ ଅପୂର୍ବ ପଦାବଳୀରେ ଏ ସୁନ୍ଦର ରଚନା ଯାହା ନାମ ଗ୍ରହଣ କଲା ମାଳିକା ବୋଲି। ସଂସ୍କୃତ ସାହିତ୍ୟର ମାଲ୍ୟ ଶବ୍ଦ, ମାଲ୍ୟ ଶବ୍ଦରୁ ସ୍ୱାର୍ଥାର୍ଥେ ଇକ ପ୍ରତ୍ୟୟ, ସ୍ତ୍ରୀଲିଙ୍ଗବାଚକ ଆ ପ୍ରତ୍ୟୟ ଯୁକ୍ତ ହେଇଗଲା ମାଳ ଇକା ଆ, ମାଳିକା। ଆଉ ଏ ମାଳିକା ମାଳ ମାଳ ହୋଇ ନାନାବିଧ ପଦ ଭିତରେ ଜନସମାଜକୁ ସଚେତନ କରିବା ପାଇଁ ସାଧୁଜନମାନଙ୍କର ଅପୂର୍ବ ପ୍ରୟାସ। ପଞ୍ଚସଖା କାଳରେ ପଞ୍ଚସଖାମାନେ ପ୍ରତ୍ୟେକ ମାଳିକାରେ ନିଜକୁ ନିୟୋଜିତ କରିଛନ୍ତି, କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମାଳିକାଟି ଅଗ୍ରଗଣ୍ୟ, ସର୍ବମାନ୍ୟ। କାହିଁକି ନା ଅଚ୍ୟୁତାନନ୍ଦ ମହାପୁରୁଷ ସ୍ୱୀକାର କରିଛନ୍ତି, ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ମିଛ ନୁହଁ।
ଅଚ୍ୟୁତ ବଚନ ମିଛ ନୁହଁ, ଅଚ୍ୟୁତ ବଚନ ମିଛ ନୁହଁ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ କି। ପର୍ବତ ଶିଖରରେ ହୁଏତ କଇଁ ଫୁଲ ଫୁଟି ଯାଇପାରେ, ପାହାଡ଼ରେ ପଥରରେ କ'ଣ ଫୁଲ ଫୁଟିବା ସହଜ କି? ଇଏ ଅସମ୍ଭବ କ୍ରିୟା। ତେଣୁ ଏଇଟା ସତ ନୁହେଁ, ମିଛ। ଏ ମିଛଟା ସତ ହେଇଯାଇପାରେ, କିନ୍ତୁ ଅଚ୍ୟୁତ ତାଙ୍କର ଯେଉଁ ସୁନ୍ଦର ଭଣିତାରେ ଅପୂର୍ବ ବାଣୀମାନଙ୍କୁ ସ୍ଥାନ ଦେଇଛନ୍ତି, ତାହା କଦାପି କୌଣସି ସମୟରେ ମିଥ୍ୟା ହେବ ନାହିଁ। ଅପୂର୍ବ ଦ୍ରଷ୍ଟା ଇଏ ଅତୀତକୁ ଦର୍ଶନ କରୁଥିଲେ, ବର୍ତ୍ତମାନର ସ୍ଥିତିକୁ ଲକ୍ଷ୍ୟ କରୁଥିଲେ, ଆଉ ଭବିଷ୍ୟ ଦ୍ରଷ୍ଟା ରୂପରେ କ'ଣ କ'ଣ ଏ ସାରା ବିଶ୍ୱ ପାଇଁ କିଭଳି କିଭଳି ଭବିଷ୍ୟ ଗର୍ଭରେ ଅଦ୍ଭୁତ ଅପୂର୍ବ ସ୍ଥିତିମାନ ରହିଛନ୍ତି, ଗୋଟି ଗୋଟି କରି ଗଣି ଗଣି କରି ମାଳିକାରେ ଲେଖି ଯାଇଛନ୍ତି। ଅନେକ କହନ୍ତି ଏ ମାଳିକା କଥା ଗୁଡ଼ାକ ଗାଲୁ ଭୁରୁଡ଼ି, ଅନେକ କହନ୍ତି ଏଗୁଡ଼ାକ ଖାଲି ମନରେ ଭୟ ସଞ୍ଚାର କରିବା ପାଇଁ। ନା ନା ନା, ଏ ମୋର ମା ମାନେ ବାପା ମାନେ, ଯିଏ ଶୁଣିବ, ଯିଏ ବୁଝିବ, ଯିଏ ଜାଣିବ, ସିଏ ସତର୍କ ହବ। ହଁ, ଆଉ ଯିଏ ସତର୍କ ହବ ସିଏ ନିଶ୍ଚିତ ରୂପରେ ଇଏ ଭବସାଗରରୁ ପାରି ହେଇଯିବ। ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ କି। ମହାପୁରୁଷ କହିଲେ, ଉତ୍ତରେ ଗାଜିବ ଦକ୍ଷିଣେ ସାଜିବ, ପୂର୍ବେ ନ ରହିବେ କେହି, ଛାଡ଼ ବାଡ଼ ଧରି ଯେତକ ରହିବେ କୂଳକୁ ବିହନ ସେହି, କୂଳକୁ ବିହନ
ସେହି ହେ ସୁଜନେ, କୂଳକୁ ବିହନ ସେହି।
ହରିବୋଲ ହରିବୋଲ।
କୂଳକୁ ବିହନ ସେହି ହେ ସୁଜନେ, କୂଳକୁ ବିହନ ସେହି।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ କି। ଅଦ୍ଭୁତ ଆଉ ଅପୂର୍ବ କଥା ଇଏ। ବଛା ବଛି ଚାଲିବ, କିଏ କିଏ ଧର୍ମ ପଥରେ ଗୁରୁ ନାମକୁ ଆଶ୍ରା କରି ଜୀବନ ବିତଉଛନ୍ତି, ସେଇମାନେ ହିଁ ଇଏ ସୃଷ୍ଟିର ଅନ୍ତିମ ଚରଣରେ ବିହନ ହେଇକିରି ରହିବେ। ତା ଅର୍ଥ କ'ଣ? ଯିଏ ବାଣୀକୁ ଶୁଣିବ ସିଏ ମନେ ମନେ ଚିନ୍ତା କରିବ, ମୁଁ ହିଁ କାହିଁକି ସେପରି ନ ହେବି, ମୁଁ ହିଁ କାହିଁକି ଗୁରୁପଦରେ ଭକ୍ତି ନ କରିବି, ମୁଁ ହିଁ କାହିଁକି ଅଚ୍ୟୁତ ଶରଣରେ ନ ଯିବି, ମୁଁ ହିଁ କାହିଁକି ଜୀବନକୁ ସୁନ୍ଦର ନ କରିବି, ମୁଁ ହିଁ ସତପଥରେ କାହିଁକି ନ ଚଳିବି, ମୁଁ ହିଁ କାହିଁକି ମିଥ୍ୟା କପଟ ଦ୍ୱେଷ ହିଂସା ଘୃଣାକୁ ଆଶ୍ରୟ କରି ଶେଷରେ ଡାକିନୀ ଯୋଗିନୀ ହାତରେ ଛେଦ ପଡ଼ିବି, ବଳି ପଡ଼ିବି।
ମା ମାନେ, ବାପା ମାନେ, ମୋର ମାଳିକାର ବଚନ ଅକାଟ୍ୟ ବଚନ। ଏଇ ପଞ୍ଚସଖା ମାନଙ୍କୁ ଟିକିଏ ଚିହ୍ନିବାକୁ ଚେଷ୍ଟା କରିବା। ଆମେ ଛୋଟିଆ ମୁଣ୍ଡ, ଛୋଟିଆ କଥା, ଛୋଟିଆ ବାଣୀ, ଏଡ଼େ ବଡ଼ ବଡ଼ ସିଦ୍ଧ ମହାପୁରୁଷମାନଙ୍କୁ ଆମେ ଅବା କ'ଣ ଜାଣିବା? ଅଚ୍ୟୁତାନନ୍ଦ ମହାପୁରୁଷ ଆମକୁ ଚିହ୍ନେଇ ଦେଲେ। ଆମ୍ଭେ ପଞ୍ଚସଖା କଳିର ମହନ୍ତ, ପ୍ରଚାର କରିବୁ ସନାତନ ତତ୍ତ୍ୱ।
ପ୍ରଚାର କରିବୁ ସନାତନ ତତ୍ତ୍ୱ, ପ୍ରଚାର କରିବୁ ସନାତନ ତତ୍ତ୍ୱ।
କେବଳ ଅଚ୍ୟୁତାନନ୍ଦ ମହାପୁରୁଷ ନୁହନ୍ତି, ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି ଆମେ ପଞ୍ଚସଖା ଯାକ, ଯାହାକୁ ପାଞ୍ଚ ଶାଖା ବୋଲି ବିଚାର କରାଯାଏ, ଚିତ୍ତା ଅଲଗା, ନାମ ଅଲଗା, ସ୍ୱାଧ୍ୟାୟ ଅଲଗା, ସାଧ୍ୟ ଅଲଗା, ସାଧନର ପନ୍ଥା ଅଲଗା, କିନ୍ତୁ ତତ୍ତ୍ୱ ନିରୂପଣ ଗୋଟିଏ। କ'ଣ ନା ଈଶ୍ୱରଙ୍କର ପାଦାରବିନ୍ଦରେ ନିଜକୁ ସମର୍ପଣ କରିବା। ଜୀବ ଯଦି ପରମଙ୍କ ପାଖରେ ପହଞ୍ଚି ନ ପାରିଲା, ଜୀବନଟା ବୃଥା ହେଇଗଲା। ତେଣୁ କଳି କଳମସ ନାଶନ ପଞ୍ଚସଖାଗଣ ସିଦ୍ଧ ସାଧକ କିଭଳି ଅପୂର୍ବ ତତ୍ତ୍ୱ ଦେଲେ। ଭକ୍ତଜନ ମାନସରେ ଏମାନଙ୍କର ସୃଷ୍ଟିର ରହସ୍ୟକୁ ଅଚ୍ୟୁତାନନ୍ଦ ମହାପୁରୁଷ ଖୋଲିଦେଲେ। କ'ଣ କହିଲେ? ରାଧା କୃଷ୍ଣ ପ୍ରେମ ଭାବରୁ ଆମ୍ଭେ ପଞ୍ଚସଖା ଜନ୍ମିଲୁ।
ଆମ୍ଭେ ପଞ୍ଚସଖା ଜନ୍ମିଲୁ, ଆମ୍ଭେ ପଞ୍ଚସଖା ଜନ୍ମିଲୁ।
ହରିବୋଲ। ନିରତେ ତାଙ୍କ ପାର୍ଶ୍ୱେ ଥାଇ କୃଷ୍ଣ ଯଶ ନିରତେ ଗାଇ।
କୃଷ୍ଣ ଯଶ ନିରତେ ଗାଇ, କୃଷ୍ଣ ଯଶ ନିରତେ ଗାଇ।
ବୋଲିଏ ନନ୍ଦନନ୍ଦନ ଭଗବାନ କି, ଅଚ୍ୟୁତାନନ୍ଦ ମହାପୁରୁଷ କି। ନନ୍ଦନନ୍ଦନ ଶ୍ରୀକୃଷ୍ଣ, ଶ୍ରୀରାଧା ତାଙ୍କର ହ୍ଲାଦିନୀ ଶକ୍ତି, ଉଭୟ ଯେତେବେଳେ ନିତ୍ୟ ରାସରେ ମହାରାସରେ ଅଭିଭୂତ ହେଲେ, ସେତେବେଳେ ତାଙ୍କରି ଠାରୁ ଏ ପଞ୍ଚସଖା ଉତ୍ପତ୍ତି ହେଇଛନ୍ତି। ଆଉ ଅଚ୍ୟୁତାନନ୍ଦ ମହାପୁରୁଷ ଅଚ୍ୟୁତ ବୋଲିଣ କଳି ଯୁଗେ ନାମ ସୁଦାମା ସଖା ଅଟନ୍ତି। ଶ୍ରୀଅଙ୍ଗରୁ ଜାତ କଟିରୁ ଭକତ ଶୁଣ ଗୋ ବାରଙ୍ଗ ଚେତି।
ଶୁଣ ଗୋ ବାରଙ୍ଗ ପେତି ହୋ ସୁଜନେ, ଶୁଣ ଗୋ ବାରଙ୍ଗ ପେତି, ଶୁଣ ଗୋ ବାରଙ୍ଗ ପେତି ଗୋ ସୁଜନେ, ଶୁଣ ଗୋ ବାରଙ୍ଗ ପେତି।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ କି।
ଜୟ।
ପଞ୍ଚସଖା ଅଗ୍ରଗଣ୍ୟ ଅଚ୍ୟୁତାନନ୍ଦ ମହାପୁରୁଷ ନିଜର ପଟ୍ଟା ମଡ଼ାଣରେ ଲେଖିଲେ, କହିଲେ ମୁଁ କିଭଳି ଜନ୍ମ ନେଇଛି, ମୋର ସୃଷ୍ଟି ରହସ୍ୟଟି କ'ଣ? ମୁଁ ହେଉଛି ଦ୍ୱାପର ଯୁଗରେ ଭଗବାନଙ୍କର ସଖା, ନାମ ମୋର ସୁଦାମ। ଏଇ ସୁଦାମ ଭଗବାନଙ୍କର କଟି ପ୍ରଦେଶରୁ ଶ୍ରୀ ଅଚ୍ୟୁତ ହେଇ ଅପୂର୍ବ ଭାବରେ ଜନ୍ମ ନେଇଛନ୍ତି। ଧନ୍ୟ ଧନ୍ୟ ସେ ଅଚ୍ୟୁତ। ସେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ପାଦାରବିନ୍ଦରେ କୋଟି କୋଟି ପ୍ରଣାମ କରିବା, ଭକ୍ତି ନିବେଦନ କରିବା। ଆପଣ ଯୁଗଦ୍ରଷ୍ଟା, ଆପଣ ଦିବ୍ୟଦ୍ରଷ୍ଟା, ଆପଣ ହିଁ ସାକ୍ଷାତରେ ଭଗବାନଙ୍କର ଅପୂର୍ବ ରୂପକଳ୍ପ। ଆମେ ଅବା କ'ଣ ଜାଣୁ ଆପଣଙ୍କ ମହିମା, ଆମେ କ'ଣ ବୁଝିବୁ ଆପଣଙ୍କର ଅପୂର୍ବ ରଚନା। ଆପଣ କୃପା କରିବେ, ଆପଣ ଦୟା କରିବେ। ସିଦ୍ଧାର୍ଥ ଭକ୍ତିରେ ଭବିଷ୍ୟ ମାଳିକା କାର୍ଯ୍ୟକ୍ରମରେ ଆମେ ଆପଣଙ୍କର ରଚିତ ଏ ମାଳିକାମାନଙ୍କୁ ସମ୍ୟକ ସମ୍ୟକ କରି ଜାଣି ନିଜର ଅନ୍ତରାତ୍ମାକୁ ପବିତ୍ର କରିବୁ, ଆଗାମୀ ସମୟକୁ ସୁନ୍ଦର କରିବୁ। ଭବିଷ୍ୟ ମାଳିକାରେ ଭବିଷ୍ୟତକୁ ଜାଣି ସତପଥରେ ଚାଲିବାର ପ୍ରଚେଷ୍ଟା ଜାରି ରଖିବୁ। ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ କି
ଜୟ।
ଏଇ ପଞ୍ଚସଖା ଯିଏ କଳିକାଳର ମହନ୍ତ ସାଜି ଆମମାନଙ୍କ ପରି ଅଧମମାନଙ୍କର ପଥ ନିର୍ଦ୍ଧାରଣ କରୁଛନ୍ତି, ସେମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ ଅଛନ୍ତି ଅଚ୍ୟୁତ ମହାପ୍ରଭୁ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷ। ବଡ଼ ସୁନ୍ଦର ଶବ୍ଦରେ କଲମ କରୁଛନ୍ତି ଆଉ ଆମମାନଙ୍କର ଜୀବନର ଗତିକୁ ନିର୍ଦ୍ଧାରଣ କରୁଛନ୍ତି, ବ୍ରହ୍ମଚେତନା ଦଉଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ ଆମକୁ। କ'ଣ କହୁଛନ୍ତି? ତୋତେ ତ ହିଁ ଦେଖ ମୁଁ ଦେ ହୋଇଛି, ମୋହ ତ ହିଁ ଦେଖ ତୁହି, ଆମ୍ଭେ ଦୁହେଁ ଅଭିନ୍ନ ଅଙ୍ଗଟି, ଭିନ୍ନା ଭିନ୍ନ ଆଉ ନାହିଁ।
ଭିନ୍ନ ଭିନ୍ନ ଆଉ ନାହିଁ ହୋ ସୁଜନେ, ଭିନ୍ନ ଭିନ୍ନ ଆଉ ନାହିଁ, ଭିନ୍ନ ଭିନ୍ନ ଆଉ ନାହିଁ ହୋ ସୁଜନେ, ଭିନ୍ନ ଭିନ୍ନ ଆଉ ନାହିଁ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ କି। ଶୂନ୍ୟ ସଂହିତା ଅପୂର୍ବ ପୋଥିରେ ମହାପୁରୁଷ ଲେଖିଲେ, ତୋ ନାମ ଅଚ୍ୟୁତ, ମୋ ନାମ ଅଚ୍ୟୁତ, ଅଜ୍ଞାନେ ଅସେବା କର।
ଅଜ୍ଞାନେ ଅସେବା କର ହେ ସୁଜନେ, ଅଜ୍ଞାନେ ଅସେବା କର।
ଅଳପକେ ଶୁଭ୍ର ଭକତିର ତତ୍ତ୍ୱ ପୁରାଣେ ଭ୍ରମି ନ ମର।
ପୁରାଣେ ଭ୍ରମି ନ ମର ହେ ସୁଜନେ, ପୁରାଣେ ଭ୍ରମି ନ ମର।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ କି। ବ୍ରହ୍ମଚେତନା ଦେଇ ଜୀବକୁ ଅଚ୍ୟୁତାନନ୍ଦ ମହାପୁରୁଷ ଚେତେଇ ଦେଲେ। କହିଲେ, ଆରେ ଚେତା ରଖିଥା, ବ୍ରହ୍ମ ଯିଏ ଆମେ ସିଏ। ହରି ବସନ୍ତି ସର୍ବତ୍ର, ଏଠି ସେଠି ସବୁଠି ହରି ପରିପୂର୍ଣ୍ଣ ହେଇ ଅଛନ୍ତି। ଖାଲି ମୋ ନାଁ ଅଚ୍ୟୁତ ବୋଲି ଭାବୁଛ କି? ତାଙ୍କ ନାଁ ବି ଅଚ୍ୟୁତ। ଆମ ଉଭୟଙ୍କର ତତ୍ତ୍ୱ ସମାନ। ଅର୍ଥାତ୍ ଅହಂ ବ୍ରହ୍ମୋସ୍ମି, ଏ ଯେଉଁ ଅପୂର୍ବ ଅଦ୍ୱୈତ ତତ୍ତ୍ୱ, ଏ ଅଦ୍ୱୈତ ତତ୍ତ୍ୱକୁ ଶୂନ୍ୟ ସଂହିତାରେ ମହାପୁରୁଷ ଉପସ୍ଥାପିତ କରି କହୁଛନ୍ତି, ଆମେ ଏଠି ସେଠି ନାନାବିଧ ଖଚ ମିଛ ଚୁଗୁଲି କାହାଣୀ ଭିତରେ ଭଗବାନଙ୍କୁ ବାନ୍ଧି ରଖିବା ପାଇଁ ଚେଷ୍ଟା କରୁଛେ। ଆହୁରି ଗୋଟିଏ କଥା ଏଠି ମନେ ପଡ଼ୁଛି, ସିଏ ଅଚ୍ୟୁତ ଇଏ ବି ଅଚ୍ୟୁତ। କିଭଳି? ପିତାଙ୍କର ନାମ ଦୀନବନ୍ଧୁ ଖୁଣ୍ଟିଆ, ମାତାଙ୍କର ନାମ ପଦ୍ମାବତୀ। ଢେର ଦିନ ଗଡ଼ିଗଲାଣି, କୋଳକୁ ସନ୍ତାନଟିଏ ଆସିନାହିଁ ବିବାହ ଉପରାନ୍ତେ। ଜଗନ୍ନାଥ ମହାପ୍ରଭୁଙ୍କର ଖୁଣ୍ଟିଆ ସେବକ ଛାମୁ ଛାଡ଼ ଛାମୁ ଛାଡ଼ ଡାକରା ଦେଇ ମହାପ୍ରଭୁଙ୍କ ପାଖରେ ସେବାରେ ନିୟୋଜିତ ହେଇଥାନ୍ତି। ଦୁଃଖ କହିଲେ ମହାପ୍ରଭୁଙ୍କ ପାଖରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଗରୁଡ଼ ପଛରେ ଛିଡ଼ା ହେଇ ଚକା ଆଖିରେ ଆଖି ମିଶେଇ କହିଲେ, ସାନ୍ତେ, ଆପଣ ଚାହିଁଲେ କ'ଣ ନ ଦେଇ ପାରନ୍ତି? ଚଉବର୍ଗ ଫଳ ଦେବା ପାଇଁ ଆପଣ ଚଉବାହା ଟେକି ବିରାଜମାନ ହେଇଛନ୍ତି ରତ୍ନ ସିଂହାସନରେ। ସାନ୍ତେ, କୋଳରେ ପିଲାଟିଏ ନାହିଁ। ସାନ୍ତେ, ବଂଶ କ'ଣ ବୁଡ଼ିଯିବ? ମହାପ୍ରଭୁଙ୍କ ପାଖରେ ବିନମ୍ରତାର ସହିତ ଅନ୍ତଃକରଣର ନିବେଦନକୁ ଜଣେଇ ଦେଇ ଘରକୁ ଫେରିଲେ। ରାତିରେ ଶୋଇଛନ୍ତି ସ୍ୱାମୀ ସ୍ତ୍ରୀ, ସ୍ୱପ୍ନ ଦେଖୁଛନ୍ତି ଗରୁଡ଼ ପଛରେ ସୁନ୍ଦର ପିଲାଟିଏ ଖେଳୁଛି। କିଛି ସମୟ ପରେ ସ୍ୱପ୍ନରେ ଭଗବାନ ଆସିଲେ, ଜଗନ୍ନାଥ ହସ ହସ ହେଇ କହୁଛନ୍ତି, ଆରେ କାଲି ଯା ଦର୍ଶନକୁ, କାଲି ତୋର ଇପ୍ସିତ ବାଞ୍ଛିତ ଫଳ ତୁ ପ୍ରାପ୍ତ ହେଇଯିବୁ। ଜଗନ୍ନାଥ ଦର୍ଶନକୁ ସଅଳ ସଅଳ ବାହାରି ପଡ଼ିଲେ ସ୍ୱାମୀ ସ୍ତ୍ରୀ ଦି ଜଣ। ମହାପ୍ରଭୁଙ୍କ ଆଡ଼କୁ ଚାହିଁ ରହିଲେ। ଅଦ୍ଭୁତ ଅପୂର୍ବ କାନ୍ତି ମହାପ୍ରଭୁଙ୍କର, ସୁନ୍ଦର ଚକାଚକା ନୟନ ବିସ୍ଫାରିତ ହେଇଛି, ପ୍ରଲମ୍ବ ବାହୁ ଯୁଗଳ ସତେ ଯେମିତି ଭକ୍ତମାନଙ୍କୁ ଆଲିଙ୍ଗନ କରୁଛି। ଆଉ ଦୀନବନ୍ଧୁ ଦେଖିଲେ ମହାପ୍ରଭୁଙ୍କର ସୁନ୍ଦର କୋଳରେ, ସୁନ୍ଦର ତନୁବଲ୍ଲରୀରେ ସେଇ ପୂର୍ବ ରାତିରେ ସ୍ୱପ୍ନରେ ଦେଖିଥିବା ଶିଶୁଟି ଆଣ୍ଠେଇ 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 ଖେଳି ଖେଳି ହଠାତ୍ ତାଙ୍କ ଶରୀରରୁ ବାହାରି ଆସିଲା। ଆହା ହା, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆଖିରେ ପ୍ରେମର ଲୁହ ଭରିଗଲା। ତୁ ଅଚ୍ୟୁତ, ତୁ ଅନନ୍ତ, ତୁ କ'ଣ ସତରେ ଆମରି କୋଳରେ ଆମରି ଗର୍ଭରେ ଜନ୍ମ ନେବୁ ବୋଲି ଇସାରା ଦେଇ ତୋରି କଳେବର ଭିତରେ ଏଇ ଅପୂର୍ବ ଶିଶୁ ସ୍ୱରୂପକୁ ଦେଖେଇଦେଲୁ? ହଁ ମୋର ମା ମାନେ, ବାପା ମାନେ, ସାକ୍ଷାତରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସତେ ଯେମିତି ତାଙ୍କ କୋଳକୁ ଡେଇଁ ପଡ଼ିଲେ, ଗର୍ଭ ସଞ୍ଚାରିତ ହେଇଗଲା। ହଁ, ଇଏ ସେଇ ୟାଙ୍କର ଜନ୍ମ, ୟାଙ୍କର ଜୀବନ, ୟାଙ୍କର ମହାପ୍ରୟାଣ ସବୁକିଛି ରହସ୍ୟାବୃତ। କାହିଁକି ନା ଭଗବାନ କ'ଣ ପ୍ରକଟ ହୁଅନ୍ତି? ଭଗବାନଙ୍କର ଯେହେତୁ ଜନ୍ମ ନେବାଟା ନାହିଁ, ସ୍ୱୟଂ ନିଜକୁ ନିଜେ ବିବିଧ ଭାବରେ ପ୍ରକଟ କରି ନିଅନ୍ତି। ତେଣୁ ତାଙ୍କ ଜୀବନର ଅନ୍ତିମ ବା ଅନ୍ତ କିଏ ଅବା ଦେଖିଛି, କିଏ ଅବା ଲେଖିପାରିବ? ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଜନ୍ମ ସମ୍ବନ୍ଧିତ ତଥ୍ୟ ଆଜି ମଧ୍ୟ ଗବେଷଣାର ଅପେକ୍ଷା ରଖେ। ତିଳକଣାରେ ଜନ୍ମ ନେଲେ ନା 22 ପାହାଚର ତୃତୀୟ ପାବଚ୍ଛ ତ୍ରିପୁରରେ ସିଏ ସେଇ ଶିଶୁ ହେଇ ଖେଳୁଥିଲେ ଯାହାକୁ ମା ବାପ ପାଇକି ଆଣିଲେ, ନା ନାଇଁ ଗରୁଡ଼ ପଛରେ ଶିଶୁ ହେଇ ସାକ୍ଷାତରେ ଉଭା ହେଇଗଲେ? ମହାପ୍ରଭୁଙ୍କର ଏ ଅପୂର୍ବ ଲୀଳା ମହାପ୍ରଭୁ ହିଁ ଜାଣନ୍ତି। ସେଥିପାଇଁ କହିଲେ ତୋ ନାମ ଅଚ୍ୟୁତ, ମୋ ନାମ ଅଚ୍ୟୁତ। ଆମେ ଅଯଥାରେ ସିନା ପୁରାଣରେ ଭ୍ରମି ବୁଲୁଛେ, ଏ ପୁରାଣ ସେ ପୁରାଣ, ଏ କଥା ସେ କଥା, ଏଟା ସତ ସେଟା ମିଛ ଭିତରେ ଅଚ୍ୟୁତାନନ୍ଦ ମହାପୁରୁଷ ଅଦ୍ଭୁତ ଦିବ୍ୟ ଶକ୍ତି ସମ୍ପନ୍ନ ସାକ୍ଷାତ ମହାପ୍ରଭୁ ଜଗନ୍ନାଥଙ୍କର ପ୍ରତିକୃତି ପ୍ରତିମୂର୍ତ୍ତି। ତେଣୁ ତାଙ୍କର ରଚନାବଳୀର ସମ୍ଭାର ମଧ୍ୟ ଖୁବ୍ ବିରାଟ, ଅନେକ ରଚନା। ତାରି ଭିତରେ ଆମ ପରି ଅଧମ ପାମରମାନଙ୍କ ପାଇଁ ନିର୍ଦ୍ଦେଶ, ଏଇ ବାବୁରେ ସାବଧାନ ଥିବୁ, ହେ ରାମ, ହେ ବାରଙ୍ଗ, ହେ ମୋର ଶିଷ୍ୟଗଣ, ହେ ମୋର ଦ୍ୱାଦଶ ଗୋପାଳ, ଶୁଣ, ଏଇ ଏଇ ମାର୍ଗରେ କଳି ଯୁଗରେ ଏଇଭଳି ଏଇଭଳି ଘଟଣାମାନ ଘଟିବ। ଭବିଷ୍ୟ ମାଳିକାରେ ଗୋଟି ଗୋଟି କରି ଏଇ ରହସ୍ୟକୁ ଶ୍ରୀ ଅଚ୍ୟୁତଙ୍କ କରୁଣାରୁ ଆମେ ଜ୍ଞାତ ହେବା ପାଇଁ ଚେଷ୍ଟା କରିବା। ଧନ୍ୟ ଧନ୍ୟ ସେ ଅଚ୍ୟୁତ, କଳି ଯୁଗରେ ଅବତରି ଆମମାନଙ୍କୁ କଲେ ପାରି। ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ କି
ଜୟ।
ମହାପୁରୁଷ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ଶୂନ୍ୟ ସଂହିତାର 1800 ଅଧ୍ୟାୟରେ ନିଜର ଜନ୍ମସ୍ଥାନ ସମ୍ପର୍କରେ ସୂଚନା ଦେଲେ। ତିଳ କଣାରେ ମୁଁ ଜନ୍ମ ଲଭିଲି, କେହି ନ ଚିହ୍ନିଲେ ମୋରେ, ସାଧୁ ଜନେ
କେହି ନ ଚିହ୍ନିଲେ ମୋରେ।
ଅଗଣି ବୋଲି ତ ମାତା ଡାକୁଥାନ୍ତି, ଅଗଣି ବୋଲି ତ ମାତା ଡାକୁଥାନ୍ତି, ଅନ୍ନ ନ ମିଳଇ ଘରେ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ କି। ଏତେ ଜୀବନ ବଞ୍ଚିବା ବାଲ୍ୟକାଳରେ କଷ୍ଟସାଧ୍ୟ ଥିଲା ଯେ ଅନ୍ନ ଘରେ ମିଳେ ନାହିଁ ବୋଲି ଉଦ୍ଘୋଷଣ କରୁଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ। ବହୁ ଡେରିରେ ଛୁଆଟିଏ ହେଇଥିବାରୁ ଅଗଣି, ଅଚ୍ୟୁତ ଏମିତି ଅନେକ ନାଁ ତାଙ୍କର। ଶ୍ରଦ୍ଧା ନାମରେ ଡାକି ତିଳ କଣାରେ ବାଲ୍ୟଲୀଳା ବିତଉଥିବା ଏଇ ମହାପୁରୁଷ ଦିନେ ସାରା ବିଶ୍ୱକୁ ଆଲୋକବର୍ତ୍ତିକା ହେବେ, ଏକଥା କିଏ ଅବା ଜାଣିଥିବ? ମାଘ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥି, ଉତ୍ତର ଫାଲ୍ଗୁନୀ ନକ୍ଷତ୍ର, କନ୍ୟା ରାଶି, ମା ପଦ୍ମାବତୀଙ୍କର କୋଳମଣ୍ଡନ କରି ମହାପୁରୁଷ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ଧରାବତରଣ କଲେ। ଏ କଳିକାଳରେ କଳିଯୁଗକୁ ଅପୂର୍ବ ଦିବ୍ୟ ଆଲୋକବର୍ତ୍ତିକା ସଦୃଶ ଜ୍ଞାନ ପ୍ରଦାନ କରିବା ପାଇଁ ଭଗବାନଙ୍କର ଏ ଅପୂର୍ବ ଲୀଳା। ପିଲାଦିନଟି ଯେନତେନ ପ୍ରକାରେଣ କଟିଲା। ସବୁ ବାପା ଚାହାନ୍ତି ପିଲାମାନେ ଆମର ପାଠଶାଠ ପଢ଼ନ୍ତୁ। ସେ କାଳର ସମୟରେ ବେଦ, ଉପନିଷଦ, ପୁରାଣ, ବିବିଧ ସାହିତ୍ୟ, ସଂସ୍କୃତ ଭାଷାରେ ବିବିଧ ପାଣ୍ଡିତ୍ୟ ଅର୍ଜନ, ଏସବୁ ନିଶ୍ଚିତ ରୂପରେ ପ୍ରାଧାନ୍ୟ ଦିଆଯାଉଥିଲା। ପଞ୍ଚଦଶ ଶତାବ୍ଦୀର କଥା। କିନ୍ତୁ ଇଏ ପାଠଶାଠରେ ଏତେ ମନ ଦେଲେ ନାହିଁ, ଦୁଷ୍ଟ ହେଲେ, ଚଗଲା ହେଲେ। ନିଜେ ସ୍ୱୀକାର କରୁଛନ୍ତି, ମୁଁ ବାଲ୍ୟକାଳରୁ ପାଠଶାଠରେ ଏତେ ମନ ଦଉନଥିଲି। ଦିନକର କଥା, ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡ, ଯେଉଁ ବଡ଼ଦାଣ୍ଡର ପ୍ରତ୍ୟେକଟି ଧୂଳିକଣା ଗୋଟିଏ ଗୋଟିଏ ସିଦ୍ଧ ସାଧୁ ସନ୍ଥ ମହାତ୍ମାଙ୍କର ପାଦକୁ ଛୁଇଁ ଶିଳା ଶାଳଗ୍ରାମରେ ପରିଣତ ହେଇଛି, ସେଇ ବଡ଼ଦାଣ୍ଡରେ ଚୈତନ୍ୟ ମହାପ୍ରଭୁ ଚାଲି ଯାଉଥିଲେ। ଦୃଷ୍ଟି ବିନିମୟ ହେଇଗଲା, ପରସ୍ପର ପରସ୍ପରକୁ ଚିହ୍ନିଗଲେ। ଚୈତନ୍ୟ ମହାପ୍ରଭୁ ଯେତେବେଳେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କୁ ଦେଖିଲେ, ସେତେବେଳେ ଆଙ୍କର ଜୀବନ, ଆଙ୍କର ଭାଗ୍ୟ, ଆଙ୍କର କୌଶଳ ଏକ ଭିନ୍ନ ଦିଗ ନେଇଗଲା। ଅଚ୍ୟୁତାନନ୍ଦ ମହାପୁରୁଷ ଶୂନ୍ୟ ସଂହିତାରେ ସୁନ୍ଦର କଲମ କରୁଛନ୍ତି। ସୁଗତି ଦିଶିଲା ବାସନା ବାସିଲା, ଶ୍ରୀକୃଷ୍ଣେ ମନ ନିବେଶୀ।
ମନ ନିବେଶୀ ହୋ ସୁଜନେ, ଶ୍ରୀକୃଷ୍ଣ ମନ ନିବେଶୀ।
ଚୈତନ୍ୟ ଗୋସେଇ ବିଜେ କରିଛନ୍ତି ବଡ଼ ଦାଣ୍ଡ ପରେ ଆସି।
ବଡ଼ ଦାଣ୍ଡ ପରେ ଆସି ହୋ ସୁଜନେ, ବଡ଼ ଦାଣ୍ଡ ପରେ ଆସି।
ଶ୍ରୀ ସନାତନ ଗୋସେଇକି ଚାହିଣ ଆଜ୍ଞା ଦେଲେ ସଚି ସୁତ।
ଆଜ୍ଞା ଦେଲେ ସଚି ସୁତ ହେ ସୁଜନେ, ଆଜ୍ଞା ଦେଲେ ସଚି ସୁତ।
ଆହା ଅଚ୍ୟୁତାନନ୍ଦଙ୍କୁ ଉପଦେଶ ତୁମ୍ଭେ କର ହୋ ଯାଇ ସୁଚିତ।
କର ହୋ ଯାଇ ସୁଚିତ ହୋ ସୁଜନେ, କର ହୋ ଯାଇ ସୁଚିତ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷ କି। ଚୈତନ୍ୟ ମହାପ୍ରଭୁଙ୍କର ସନାତନ ଗୋସେଇଙ୍କୁ ଆଜ୍ଞା ହେଲା, ଅଚ୍ୟୁତାନନ୍ଦକୁ ତୁମେ କର୍ଣ୍ଣମନ୍ତ୍ର ପ୍ରଦାନ କର। ଆଜି ବି ଶ୍ରୀକ୍ଷେତ୍ରରେ କଳପବଟ ଶୋଭାୟମାନ ଅଛନ୍ତି। ମହାପ୍ରଭୁଙ୍କର ଦେଉଳର ଅପୂର୍ବ ଦକ୍ଷିଣ ଦିଗରେ ସେହି କଳପବଟ ମୂଳରେ ସନାତନ ଗୋସେଇ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ କର୍ଣ୍ଣରେ କର୍ଣ୍ଣମନ୍ତ୍ର ଦେଲେ, ଆଉ ଜୀବନର ଗତି ବଦଳିଗଲା। ଧନ୍ୟ ଧନ୍ୟ ସେ ଅଚ୍ୟୁତ, ଯିଏ ନିଜର ଜୀବନର ଗତିପଥରେ ଆମ ସମସ୍ତଙ୍କୁ ପବିତ୍ରୀକୃତ କରିଦେଲେ, ଯାହାଙ୍କର ଅପୂର୍ବ ଅନ୍ତଃକରଣର ଭକ୍ତିଭାବର ସୁନ୍ଦର ଫଲ୍ଗୁଧାରା ଆମମାନଙ୍କୁ ଭକ୍ତିରସରେ ନାମରସରେ ପ୍ରବାହିତ କରିନେଲା। ଆଉ ଆଗତ ଭବିଷ୍ୟ ମାଳିକା ରଚନା କରି ଯିଏ ଆମମାନଙ୍କର ଜୀବନକୁ ସୁଯନ୍ତ୍ରିତ ସୁନିୟନ୍ତ୍ରିତ କରିଦେଲେ, ଭବିଷ୍ୟତ କଥା କହି ଆମକୁ ସତର୍କ କରିଦେଲେ। ଅଚ୍ୟୁତ ଚରଣରେ ମନ ନିବେଶ କର, ଜୀବନକୁ ସୁନ୍ଦର କର, କରି କଳମସକୁ ବିନାଶ କରି ଭଗବତ ଚରଣ ସାନ୍ନିଧ୍ୟ ଲାଭ କର, ଜୀବନ ଧନ୍ୟ ହେବ। ସମୟ ଆଜି ପାଇଁ ସମାପ୍ତ ହେଉଛନ୍ତି। ଦୁଇବାର ପ୍ରଭୁଙ୍କର ନାମ। ଜୟ ଜୟ ମୁରଲୀ ମନୋହର ନନ୍ଦଲାଲା, ଗୋବିନ୍ଦ ଗୋବିନ୍ଦ ଗୋପାଲା।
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 ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷ କି।
ଜୟ।